Hello friend, good afternoon. ଇଟା 1 ବାଜିଥିଲା ତ ବହୁତ ଜୋରସେ ଆମର ଆଡ଼େ ବର୍ଷା ହେଲା। କେତେ ଜୋରସେ ଅନ୍ଧାର କରିକି ଆସୁଥିଲା। ତ ମୁଇଁ ଟିକେ ଭିଡ଼ିଓ ବନେଇ ଦେସି ବୋଇଲି। ଆଉ ଦେଖୁନ୍, କେତେ ବଡ଼ ବଡ଼ ବୁନ୍ଦା ମାନେ ପଡୁଥିଲା, ପୁରା ଆସୁଥିଲା ବର୍ଷା। ତ ଫାଷ୍ଟ ଏଟା ମୁଇଁ ଭିଡ଼ିଓ ବନାସି ବୋଇଲି। ଏତେ ଜୋରସେ ପୁରା ଶବ୍ଦ ହେଲା ଏଟା ଆଜବେଷ୍ଟ ଘର କେ ନେଇ ବୋଇଲେ ବହୁତ ଜୋରସେ। ଦେଖୁନ୍, ତାର ଟିକେ ପରେ କେତେ ଜୋରସେ ବର୍ଷା ହେଲା ଯେ ପୁରା ରାସ୍ତା ନା ପୁରା ଫୁଲ ହେଇଯାଇଥିଲା ପାଣି, ପାଣି ପୁରା ଭର୍ତ୍ତି ହେଇଯାଇଥିଲା ରାସ୍ତାରେ। ତ ଏଇଟା ମୁଁ ଝରକା ପଟୁ ଦେଖାଉଥିଲି। ତ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆର୍ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଗୋଟେ କଥା, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନେ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିକି ଜରୁର ବତାବେ। ଆଉ ଦେଖୁନ୍, କେତେ ବର୍ଷା ହଉଛେ ଯେ ଆମର୍ ଗାଁ ଆଡ଼େ ନା ଟିକେ ବି ବର୍ଷା ନାଇଁ ହେବା, ମରୁଡ଼ି ହେବା ବୋଲି କହୁଥିଲେ ନା। ତ ଆଜି ମୋର୍ ଶାଶୁ ମା ଫୋନ୍ କରିଥିଲେ, ତ କହିଲେ ତ ଆଜି ସମାଚାରରେ ମାନେ ନ୍ୟୁଜ୍ରେ କହୁଥିଲା କି ଏତ୍କି ଡିଷ୍ଟ୍ରିକ୍ଟରେ ମରୁଡ଼ି ହେବା ବୋଲିକି, କେନ୍ତା କରିବେ ସମସ୍ତେ ଯେ ବୋଲି କହୁଥିଲେ। ଆର୍ ଇଆଡ଼େ ଦେଖୁନ୍, ଯେନ୍ ଆଡ଼େ ଚାଷ ନାଇଁ ହେବା ସିଆଡ଼େ ବେଶୀ ବର୍ଷା ହଉଛେ। ଆର୍ ଯେନ୍ ଗାଁ ଆଡ଼େ ଚାଷ ହଉଛେ ନା, ସିଆଡ଼େ ଟିକେ ବି ବର୍ଷା ନାଇଁ ହେବା। ତ ଟିକେ ଭଗବାନଙ୍କୁ ଡାକୁନ୍, ସବୁଆଡ଼େ ଯେମିତି ବର୍ଷା ହେବା। ବର୍ଷା ଦିନେ ବର୍ଷା ନାଇଁ ହେଲେ ବହୁତ ଅସୁବିଧା, ମାନେ ଯେନ୍ ଟାଇମ୍ରେ ଯେନ୍ ଜିନିଷ ନାଇଁ ହେସି ନା, ବହୁତ ଅସୁବିଧା ହେସି। ତ ଏଇଟା କିନି ମୁଇଁ ଦୁପହର ହେଇଥିଲାନ, ମୁଇଁ ଏଇଟା ଝାଡ଼ୁ ଝୁଡ଼ା ମାରିଦେସି ବୋଇଲି। ସବୁ ସାର୍ଟ ପ୍ୟାଣ୍ଟ ଥିଲା ଉଲି ଉଲା ଆନିକି ଚଉତି ଦେଲି, ତାର୍ ପଛେ ଝାଡ଼ୁ ମାରି ଦଉଛେ। ଆର୍ ମୁହଁ ଆଜି କାହିଁ ନାଇଁ ଦେଖେ କି ଆଜି ମୁହଁରେ ଗୋଟେ ଜିନିଷଟେ ଲଗାଇଥିଲି ବୋଇଲେ କିନି, ହେଥିଲାଗି ନାଇଁ ଦେଖେଇ ଆର୍ ମୁହଁଟା ଡାବିକି ରଖିଦେଇଛେଁ। ତ ଏଇଟା ମୁଇଁ ରୋଷେଇ ଘରଟା ଏପଟ ସେପଟ ହେଇକି ସବୁ ପଡ଼ିଥିଲା ଆର୍ ଶୋଇ ପଡ଼ିଥିଲି ମୁଇଁ। ତ ଏଇଟା କଡ଼ ଆଣିଥିଲୁ, ଦେଖୁନ୍, ବହୁତଟେ କଡ଼। ତ ମୁଇଁ ଅଧା ଅଧା କି ରାନ୍ଧି ଦେଇଛେଁ, ଆର୍ ପାରେ ହେବା ତ ରାନ୍ଧିଦେବି କାଲିକି। ଆଉ ଏଇଟା ଚାଉଳ ଚୁନା ବତୁରେଇ ଦେଇଛେଁ, ଗୋଟେ ଜିନିଷରେ ଆଜି କରବାର୍ ଅଛେ। ତ ଯାହା ସାମାନ ଥିଲା ଏପଟ ସେପଟ ହେଇକି ସବୁ ରଖିଦେଲି ଆର୍ ପୁଛି ପୁଛା ଦଉଛେଁ। ଏଇଟା ବହୁତ ଆଜି ମାନେ କିଛି ନାଇଁ କରିକି ଏମିତି ହିଁ ସବୁ ପକାଇ ପୁକାଇକିନା ଶୋଇ ପଡ଼ିଥିଲି ବେଲାରେ। ଆର୍ ବର୍ଷା ହେଉଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା କି ନାଇଁ ବୋଇଲେ ଶୋଇ ପଡ଼ିଥିଲି। ତ ଏଇଟା ମୁଇଁ ରାନ୍ଧି ରୁନ୍ଧାକି ଯେନ୍ ରଖିଥିଲି ସକାଳୁ, ଖାଇ ଖୁଆକି କିଛି ବି ନାଇଁ ଧୋଇ, ଯେନ୍ ଏଇଟା ବତୁରେଇ ଦେସି ବୋଇଲେ ବତୁରେଇ ଦଉଛେଁ ଆର୍ ମାଜବି ପଛେ। ତ ଆଗ ସବୁ ରଖା ରୁଖି କରିଦେସି ବୋଇଲି। ଏଇଟା କଡ଼ ରାନ୍ଧିଥିଲି, ଦେଖୁନ୍, କଡ଼ ଆହୁରି ଅଧା ଅଛେ। ଦୁଇଥର ଏଇଟା ରାନ୍ଧିଲିନ, ତ ଆର୍ ଥରେ ହେବା ତିନି ଥର। ଅଧା କେଜି ଆଣିଥିଲୁ, ତ ଦୁଇ ଜଣ ଲୋକରେ କାଁ ଖାଇବ? ଦେଖୁନ୍, ବର୍ଷା ଛାଡ଼ିଗଲା କି ନି, ସବୁଆଡ଼େ ପୁରା ଖରା ଲେଖାନ୍ କରିଦେଇଛେ ଆର୍ ଯେ ପାନି ଯେ ସବୁଆଡ଼େ ରହିଯାଇଛେ ପୁରା। କେତେଟେ ପାଣି ରହିସି ଇନେ ଦେଖୁନ୍। ଆର୍ ଝରକା ପଟୁ ଦେଖାଉଥିଲି। ଝାଡ଼ୁ ଝୁଡ଼ା ମାରି ଦେଇକି ସବୁ ରେଡ଼ି କରିଦେଲି। ଇଛେନ୍ ମୁଇଁ କିନି ଗୋଟେ ଜିନିଷଟେ ବନାବାର ଅଛେ, ତ ହେଥିର୍ଲାଗି ଇଟା କରୁଛେଁ। ଦେଖୁନ୍, ଆଜି ବନାବି ମୁଇଁ ନଡ଼ିଆ ବରା ତରକାରୀ। ନଡ଼ିଆ ବରା ତରକାରୀ। ତ ନଡ଼ିଆ ବରା ଖାଲି ଛାଣିଲେ କରସି ବି ଆର୍ ନଡ଼ିଆ ବରା ତରକାରୀ ବି କରସି। ତ ଦେଖୁନ୍ କେନ୍ତା କେନ୍ତା ଯେ। ଏଇଟା କାଲି ମନ୍ଦିର ଯେନ୍ ଯାଇଥିଲୁ, ସେ ମନ୍ଦିର ନଡ଼ିଆ ଥିଲା। ତ କାଁ କରବି, ଏନ୍ତା ମାନେ ହେନ୍ତି ହିଁ ନାଇଁ ଖାଇସି ମୁଇଁ। ତ ବୋଇଲି, ଭାବିଲି କି କାଁ ବନେଇ ଦେସି ଗୁଟେ ଏଥିରେ ବୋଇଲି, ଆଉ ଏଇଟା ବନାଉଛେଁ। ଏନ୍ତି କାଟିଦେଲି। ଦେଖୁନ୍, ତାର ଛାଲି ଉପରଟା କଳାଟା ରହିଲେ ଭଲ୍ ନାଇଁ ଲାଗେ ବୋଲିକି ଛାଲି ଆଗ ଚାଞ୍ଚି ଦଉଛେଁ, ତାର୍ ପଛେ ଏନ୍ତି କାଟିଦେଲି। ତ ଦେଖୁନ୍ କେନ୍ତା କେନ୍ତା କରୁଛେଁ ଯେ ଏଇଟା କାଟି କୁଟା ଦେଇଥିଲି। ଆଉ ଏଇଥିର୍ ଲାଗି କିନି ଚାଉଳ ଚୁନା ମାନେ ଅରୁଆ ଚାଉଳ ବତୁରେଇକି ରଖିଥିଲି।
2-3 ଘଣ୍ଟା ଲାଗି। ତାର୍ ପଛେ ଇଟା ପୁରା ଭଲସେ କାଟିକି ଧୋଇ ଧୁଆକି ସଫା କରିକି ରଖିଛେଁ ନଡ଼ିଆକେ। ତାର୍ ପରେ କାଁ କାଁ ଏଥିରେ ଆର୍ ମିଶବା ଯେ ଲାଗ୍ବା ଯେ ଦେଖୁନ୍, ଏଥି ନଡ଼ିଆ, ଚାଉଳ ଚୁନା ଆର୍ ଲେସୁନ୍, ଅଦା, କଞ୍ଚା ମିର୍ଚା, ତାର୍ ପରେ ଲୁଣ, ହଲ୍ଦି ଆର୍ ଟିକେ ଜିରା, ଏତ୍କି ହିଁ, ଆଉ କିଛି ଏଥିରେ ନାଇଁ। ତେଲ ବି ଅଧିକା ନାଇଁ, କିଛି ନାଇଁ, ପୁରା ଆରାମସେ କରିପାରବେ। ତ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଯେନ୍ତି ହେଲେ ଟ୍ରାଏ କରିବେ ଆର୍ କମେଣ୍ଟ କରିକି ବତାବେ କି କେନ୍ତା ଲାଗଲା। ଦେଖୁନ୍, ଏଟା ମୁଇଁ ଜିରା ଦେଇ ଦଉଛେଁ, ବେଶୀ ନାଇଁ ଦେଇ, କମ୍ ହିଁ ଦେଇଛେଁ। ତ ତାର୍ ପଛେ ହଲ୍ଦି ଟିକେ ଦେଇଦେବି, ହଲ୍ଦି ଦେଇଦେବି ଆର୍ ଗ୍ରାଇଣ୍ଡିଙ୍ଗ କରିକି ଆନବି। ତାର୍ ପଛେ ଯାଇକି ପିଆଜକେ ଦେବି। ପିଆଜ ଇଚ୍ଛା ନାଇଁ ଦେବେ। ତ ଗ୍ରାଇଣ୍ଡିଙ୍ଗ କରିକି ଦେଖୁନ୍ ଆନଲି ଆର୍ ପିଆଜକେ ଦେଇ ଦଉଛେଁ। ପୁରା ପିଆଜକେ ଦେଇକି ମିକ୍ସ କରିଦେବେ ସବୁ। ତ ମୁଇଁ ଟିକେ ବଡ଼ ବଡ଼ ଜଷ୍ଟ କରିଦେଇଥିଲି, ଆପଣମାନେ ଟିକେ ଟିକେ ଛୋଟିଆ କରିବେ। ତ ଏଇପଟେ ବସେଇଦେଲି କଡ଼େଇ। ତାର୍ ପଛେ ଏଇଟା ମୁଇଁ ନନଷ୍ଟିକ୍ର ନଉଛେଁ। ତ ମୁଇଁ କିନି ମନେ ନାଇଁ କରିଥିଲି ଯେ ଅଧିକା ତେଲ ଟିକେ ଦେଇ ଦେଉଥିଲି। ତ ଆର୍ କାଁ ଅଡ଼ାବି ବୋଲିକି ଆର୍ ନାଇଁ ଦେଲି, ଆର୍ ଏଥିରେ ନ କରିଦେବି। ଏଥିରେ ତେଲ କିଛି ନାଇଁ ଦେଲେ ବି ଚଲସି କିନି। ମୁଇଁ ଟିକେ ପାନିଆ ପାନିଆ ହେଇଯାଇଥିଲା ଟିକେ, ତ ଆପଣମାନେ ଆର୍ ଟିକେ ଜଷ୍ଟ ବହଳିଆ କରିବେ ଆଉ ଏଇଟା ବନାବେ, ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତ ଏମିତି ଦେଇଦେଲି ଯେତେଟା ହେବା, ତାୱାରେ ହେଲେ ବି ହେବା, କଡ଼ାଇରେ ଯେନ୍ଥିରେ କଲେ ବି। ଆପଣମାନେ ଯଦି ଆର୍ ଟିକେ ବହଳିଆ କରିକି ଟୋଟାଲ୍ ତେଲରେ ଛାନିକି ସେ ପକୁଡ଼ି ଭଳିଆ ନା ହେନ୍ତି କରିଦେଲେ ବି ହେବା। ତ ମୁଇଁ କିନି ଏନ୍ତା କରିଦେସି ବୋଇଲି, ଏନ୍ତା କଲି। କେତେ ତେଲରେ ଛାନବ ନଡ଼ିଆଟା ପୁଣି ତେଲରେ, ନଡ଼ିଆରେ ତେଲ ବାହାରସି, ତ ଟିକେ ଟିକେ ତେଲ ଦେଇକି କରବା କଥା। ତ ମୁଇଁ ଏମିତି କରିଦେଉଛେଁ। ଦେଖୁନ୍, କିଛି ବି ନାଇଁ ଲାଗୁଥାଏ। ନନଷ୍ଟିକ୍ର କଡ଼େଇଟା କିନି ହେଥିର୍ଲାଗି ସାଙ୍ଗେ ସାଙ୍ଗେ ହୁତା ହେଇଯାଉଛେ। ଆର୍ ଏମିତି ତାୱା ହେଲେ ବି ହେବା ଜଲ୍ଦି ଜଲ୍ଦି। ଏଥିରେ କିଛି ହେତେ କରବାକେ ନାଇଁ ପଡ଼େ, ଖାଲି ଗ୍ରାଇଣ୍ଡିଙ୍ଗ କରିଦେଲ କାଟି କୁଟାକି ସବୁ, ତାର୍ ପଛେ କିଛି ନାଇଁ ୟାର୍, ହେଇଯିବା ସାଙ୍ଗେ ସାଙ୍ଗେ। ତ ଏଇଟା ଉଲ୍ଟେଇ ଉଲ୍ଟେଇ ଦେଲି ନ ପାରେ ପାରେ। ଦେଖୁନ୍, ଟିକେ ଟିକେ ଲାଲ୍ ଲାଲ୍ ହେଇକି ଆସିଲାନ। ଟିକେ ଡାବି ଡାବି କରେ ବୋଲେ କିନି ଜଲ୍ଦି ହେଇଯିବା। ତ ଭିତରେ ବି ସିଝିବା, ଖାଇବାକେ ବି ଭଲ୍ ଲାଗ୍ବା। ଆଉ ଦେଖୁନ୍, ଏଟା ବ୍ରାଉନ୍ ହେଇଗଲାନ ତଳ ଆଡ଼ୁ ନା ଟିକେ ଟିକେ। ତାର୍ ପଛେ ଗୁଟେ ପଟ ହେଇଗଲାନ, ଆର୍ ଗୁଟେ ପଟ ଲାଗି ରଖିଛେ। ତ ଦୁଇ ପଟ ହେଇଗଲାନ। ତାର୍ ପଛେ କାଁ କାଁ କରବି ଯେ ଦେଖୁନ୍। ଆଉ ବେଳାରେ କାଣା କାଣା ଖାଇଛନ୍ ଯେ କହିବେ କମେଣ୍ଟ କରିକି। ମୁଇଁ ତ କଡ ଆର୍ ମାଖନ ଭଜା ଖାଇଛେ। ତ ଆର୍ ପାରେ ଏଇଟା ବସେଇଛେଁ ଆର୍ ଥରକଟା। ତ ଏଇଟା ବି ହେଇଯିବା ସାଙ୍ଗେ କି। ଦେଖୁନ୍, ହେଇଗଲା, ସବୁ ଓହ୍ଲେଇ ଆନିଛେଁ। ଆର୍ ଯେ ଇଛେନ୍ ବନାବି ତରକାରୀଟା। ବରା ତ ହେଇଗଲା, ତରକାରୀ ବନାବି। ଦେଖୁନ୍ କେନ୍ତି କେନ୍ତି ଯେ ଟ୍ରାଏ କରବେ ଆଉ କହିବେ। ମୁଇଁ ନହେଲେ କେତେ ଭିଡ଼ିଓ ବନେଇ ବନେଇ ଖାଲି ହାଲିଆ ହଉଥିବି, ଆପଣମାନେ ନାଇଁ ଦେଖନ୍, ନାଇଁ ଟ୍ରାଏ କରନ୍ ବୋଇଲେ ଭଲ୍ ନାଇଁ ଲାଗେ ମତେ। ତ ଦେଖିବେ। ତେଲ ଦେଇଦେଲି, ତାର୍ ପଛେ କିନି ପିଆଜ ଦେଇଦେଲି। ମୁଇଁ ପିଆଜ ଦୁଇଟା କାଟିକି ରଖିଥିଲି। ତାର୍ ପଛେ ଏଇଟା ଭାଜିବି ଭାଜିବି, ଟିକେ ଲାଲ୍ ହେଲା ତକ୍ ଭାଜବି। ପିଆଜକେ ଟିକେ ଲାଲ୍ ନାଇଁ ହେଲା ତକ୍ ଭାଜିଲେ ଭଲ୍ ନାଇଁ ଲାଗ୍ସି। ତ ତାର୍ କଞ୍ଚା ବାସ୍ନା ନି କି ନାଇଁ ଗଲେ ଭଲ୍ ନାଇଁ ଲାଗେ। ତ ଟିକେ ଲାଲ୍ ହେଲା ତକ୍ ଭାଜବେ। ଆର୍ ଲାଲ୍ ହେଇସାରିଲା ପରେ ମୁଇଁ କିନି ଶୁଖା ମସଲା ଏଥିରେ କାଣା କାଣା ଦେଇଛେଁ ଦେଖୁନ୍। ଏଥି ଦେଇଛେଁ ଲଙ୍କା ଗୁଣ୍ଡ, ଧନିଆ ଆର୍ ହଲ୍ଦି ଆର୍ ଜିରା ଗୁଣ୍ଡ ଆର୍ ଏଭରେଷ୍ଟ, ଏତ୍କି। ତାର୍ ପଛେ ଏଇଟା ଭାଜି ଦେଲି ଟିକେ, ଶୁଖା ମସଲା ତ ସାଇଙ୍କି ହେଇଯିବା। ତ ଏଥି ଦେଇଦେଲି ମୁଇଁ ଟମାଟୋ, ତାର୍ ପଛେ ଲୁଣ, ତାର୍ ପଛେ ଭଲସେ ଭାଜବେ ପୁରା। ଲୁଣ ଦେଇଦେଲି, ଏଇଟା ସଫ୍ଟ ହେଇଯିବା ସାଙ୍ଗେ କି ଆମର୍ ଟମାଟୋଟା। ତ ବେଶୀ ଟାଇମ୍ ବି ନାଇଁ ଲାଗେ। ଆମର ଏନ୍ତି ଗ୍ରାଇଣ୍ଡିଙ୍ଗ କଲା ମସଲା ଟିକେ ଟାଇମ୍ ଲାଗ୍ସି, ଶୁଖା ମସଲା ଟିକେ ଜଲ୍ଦି ହେଇଯାଏସି। ତ ଦେଖୁନ୍, ମୁଇଁ ରଖିଥିଲି କାଣା କୁହନ୍ ତ, ଅଧା ନଡ଼ିଆ ରଖିଦେଇଥିଲି, ସେଟା ଗ୍ରାଇଣ୍ଡିଙ୍ଗ କରିକିନି ତାର୍ ରସ ଯାକ କାଢ଼ି ମାନେ ଛାନି ଦେଇଥିଲି, ସେ ରସକୁ ଏଇଟା ଦେଇ ଦେଇଛେଁ। ତ ଏଇଟା ଦେଲେ କିନି ଆର୍ ଟିକେ ଭଲ୍ ଲାଗ୍ବା ଏଥିରେ। ତ ଏଇଟା ଦେଇଦେଲି, ଭାଜି ଦଉଛେଁ ତାକେ ଟିକେ ଭଲସେ ଭାଜି ହେଇଗଲେ ତାର୍ ପଛେ ଏଥିରେ ପାଣି ଦେମା। ଦେଖୁନ୍, ଭାଜି ହେଇଗଲାନ ପୁରା, ତେଲ ବାହାରୁଛେ, ଦେଖୁଥିବେ। ନଡ଼ିଆରୁ ବି ତେଲ ଆର୍ ହେନ୍ତି ବି ତେଲ ଟିକେ ଦେଇଥିଲି। ତରକାରୀ କଲେ କିନି ତେଲ ଦେବାକେ ଟିକେ ପଡ଼୍ସି। ତ ଦେଖୁନ୍, ପାନି ଦେଇଦେଲି ଏଛେନ୍, ଆର୍ ସେ ଯେନ୍ ବରା କରିଥିଲା ନାଇଁ କେଁ, ହେଟା ଏଛେନ୍ ଦେଇ ଦଉଛେଁ। ବରା ବୋଇଲେ ଦେଖୁନ୍, ଇଛେନ୍ ଆଳୁ ଲେଖାନ୍ ପୁରା ଦିଶୁଛେ। ଆଉ ସେ ବରି ଯେନ୍ତି କରସନ୍ ନାଇଁ କାଁ, କଖାରୁ ବଡ଼ି କାଁ ଯେନ୍, ହେନ୍ତା ପୁରା ହେଇଛେ। ଆର୍ ଇଟା ଦେଖୁନ୍, ପୁରା ଫୁଟି ଫୁଟିକିନି ସେଇଟା ସଫ୍ଟ ହେଇଗଲାନ। ବେଶୀ ନାଇଁ ଫୁଟାବେ, କାହିଁ ଲାଗି କି ଆଗରୁ ତ ସେଟା ସିଝିଛେ, ଖାଲି ଟିକେ ବେଶୀ ଟାଇମ୍ ଫୁଟଲେ କିନି ସବୁ ଭାଙ୍ଗିଯିବା ଆର୍ ମିଶିଯିବା ବୋଲି, ହେଥିର୍ଲାଗି କମ୍ ଫୁଟାବେ। ଆର୍ ଆମର୍ ମସଲା ବି ତ ଭାଜିଛୁଁ ଆଗରୁ, ବରାକେ ବି ତ ଛାଣିଛୁଁ, ତ ବେଶୀ ନାଇଁ ଭାଜବେ। ଆର୍ ଯେ ଏଇଟା ହେଇଗଲା ଦେଖୁନ୍, ବେଶୀ ନାଇଁ ଭାଜି ମୁଇଁ ନେଇ ରହିଗଲେ କିନି ସଫ୍ଟ ହେଇଯିବା ପୁରା, ଭିତରକେ ମସଲା ସବୁ ଯିବା। ତ କେନ୍ତା ଲାଗଲା ଯେ କହିବେ, ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନୂଆ ଆସିଛନ୍, ଆଉ ଘରେ ରହିବେ, ସେଫ୍ ରହିବେ। ଆର୍ ରହୁଛେଁ, ବାଏ ବାଏ, ଗୁଡ଼୍ ନାଇଟ୍। ଏଇଟା ରାତିରଟା ଭିଡ଼ିଓ। ତ ଗୁଡ଼୍ ନାଇଟ୍, ବାଏ ବାଏ, ଟାଟା।